ନାଇଁ, 100 ଡଗ୍ସ ମରିଛନ୍ତି କେମିତି ଆପଣ ଏଠି କ୍ୟାଜୁଆଲି ନେଉଛନ୍ତି? ଏଇଠି ଯଦି ମଣିଷ ମରିଥାନ୍ତେ, ଆପଣ ଏମିତି ବସିଥାନ୍ତେ? ଆନିମାଲ ଫିଡର୍ସ ମାନଙ୍କୁ ସେଫ୍ଟି ଦିଆ ହଉଛି, ଆନିମଲ୍ସକୁ ସେଫ୍ଟି ଦିଆ ହଉଛି। ଆମ ଓଡ଼ିଶାରେ କାହିଁକି ପୋଲିସ ସେଟା କରୁନି?
ରାଜଧାନୀରେ କୁକୁର ମଡ଼କ। 2 ମାସରେ ମୃତ୍ୟୁ ହେଲାଣି ୭୦ରୁ ଅଧିକ କୁକୁର। ଏୟାରଫିଲ୍ଡ ଥାନାରେ ଅଭିଯୋଗ କଲେ ପଶୁପ୍ରେମୀ। କୁକୁଡ଼ା ମୁଣ୍ଡରେ ବିଷ ଦେଇ କୁକୁର ମାରୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଏୟାରପୋର୍ଟ ଥାନାରେ ଅଭିଯୋଗ କରିବା ସୁଦ୍ଧା ପୋଲିସ ଶୁଣୁନଥିବା ଅଭିଯୋଗ କରିଛନ୍ତି। ଏନେଇ ପ୍ରଥମେ ଆଇଆଇସିଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ ଓ ପରେ ଏସିପିଙ୍କୁ ଘେରିଥିଲେ ପଶୁପ୍ରେମୀ ମହିଳା।
କୋଉ କୋଉ ଏରିଆରେ କେତେଟା କୁକୁର ମାରୁଛନ୍ତି ଆପଣ ଜାଣିଛନ୍ତି? ଏବେ ଯାଏଁ କେତେଟା କୁକୁର ମାରୁଛନ୍ତି ଜାଣିଛନ୍ତି?
ନାଇଁ, ଯେତେଟା ଆପଣ ଅଭିଯୋଗ କରିଛନ୍ତି ସେଇ ଅନୁସାରେ କୋଉଠି କୋଉଠି ଅଛି ତା
ଆପଣ କୁହନ୍ତୁ।
Sir, 2 month କଣ 2 month, 3 month କଣ?
photo ମଧ୍ୟ ଠିକ ଅଛି। ନାଇଁ, ତଦନ୍ତ ମୁଁ ଯାହାକୁ
ଆମର କ୍ୱେଶ୍ଚନ ହେଲା ସାର୍, ଆପଣ ଏ କେସ୍ ବିଷୟରେ ଆପଣ କେତେ ଦୂର ଜାଣିଛନ୍ତି, ଆମେ ସେଟା ପଚାରୁଛୁ।
ଆମର ଏୟାରପୋର୍ଟ ଅଫିସ, ଏୟାରପୋର୍ଟ ଥାନାରେ ଯିଏ ତଦନ୍ତ କରୁଛନ୍ତି ତାଙ୍କ ସହିତ ମୁଁ ଡିସ୍କସନ ମଧ୍ୟ କରିଛି।
ଆପଣ କେତେ ଦୂର
ଆଇସି ମଧ୍ୟ ଇନଷ୍ଟ୍ରକ୍ସନ ଦେଇଛି
ସାର୍, ଖାଲି ଡିସ୍କସନ।
ସାର୍, ଆମେ ଖାଲି ଆମେ ଜାଣିପାରୁନୁ ଆପଣ କଣ ଡିସ୍କସନ।
ଏବଂ ଫଲୋ କ'ଣ କରାଯିବ ସେଟା ମଧ୍ୟ ମୁଁ କହିବି।
ମାମଲାର ତଦନ୍ତ କିପରି ଚାଲିଛି ତାହା ପଚାରିଥିଲେ ଓ ଯାହାର ଭିଡିଓ ଏବେ ଭାଇରାଲ ହୋଇଛି।
ଷ୍ଟେଟରେ ଆନିମାଲ ଫିଡର୍ସ ମାନଙ୍କୁ ସେଫ୍ଟି ଦିଆ ହଉଛି, ଆନିମଲ୍ସକୁ ସେଫ୍ଟି ଦିଆ ହଉଛି। ଆମ ଓଡ଼ିଶାରେ କାହିଁକି ପୋଲିସ ସେଟା କରୁନି? ଏଟା
ନାଇଁ, କରାଯାଉଛି, କରାଯାଉଛି, କରାଯାଉଛି।
100 ଡଗ୍ସ ମରିଛନ୍ତି ସାର୍, ମଣିଷ ମରିଥିଲେ ସାର୍।
ମାସେ ହେଇଗଲାଣି ସାର୍, ଆମେ କେସ୍ ଦେଇ ସାରିଲୁଣି।
ନାଇଁ, 100 ଡଗ୍ସ ମରିଛନ୍ତି କେମିତି ଆପଣ ଏଠି କ୍ୟାଜୁଆଲି ନେଉଛନ୍ତି? ଏଇଠି ଯଦି ମଣିଷ ମରିଥାନ୍ତେ, ଆପଣ ଏମିତି ବସିଥାନ୍ତେ?
ସେଇ ରିଜନ ସାର୍ ଏଇଟା ବି ହେଇଥାଇପାରେ। ପ୍ଲସ୍ ଯଦି ୟା ଦେହରେ ବଡ଼ ବଡ଼ ଅଥରିଟିଜ ଇନଭଲ୍ଭ ଅଛନ୍ତି, ପୁଲିସ କାହିଁ ଚାହିଁବ ଏମିତିଆ ଗୋଟେ କେସ୍ ଯୋଉଥିରେ ଆନିମଲ୍ସ ମାନେ ଇନଭଲ୍ଭ ଅଛନ୍ତି ନିଜକୁ ଏତେ ଅଧିକା ତା ଦେହରେ ଗୁରୁତ୍ୱ ଦେବାକୁ? ସାର୍, ଆମେ ମାନେ ଏଠିକି ଡେଲି ଡେଲି ଆସୁଛୁ, କେସ୍ ବିଷୟରେ ପଚାରୁଛୁ, ଆମେ ଡେଲି ଡେଲି ଆସିବୁ ସାର୍। ଆମକୁ ଚାହେଁ ଯେ ଲୋକମାନେ ଟିକେ ସପୋର୍ଟ କରନ୍ତୁ ତାକି ପୁଲିସ ଆମକୁ କିଛି ଗୋଟେ ହେଲ୍ପ କରୁ କେସ୍। ସାର୍, ଏଇଟା ହେଉଛି ମେନଲି ନିଜ ରେପୁଟେସନ ଆଉ ଟାଇମ୍ ଆଉ ଷ୍ଟେଟସ୍ ପ୍ରୋଟେକ୍ଟ କରିବା, କାରଣ ସେମାନେ ଚାହୁଁନଥିବେ ମେ ବି କି କୁକୁରମାନଙ୍କର କେସ୍ ବୋଲି ଆମେ ସଲ୍ଭ କରିବାକୁ ଚାହୁଁଛୁ। ହାୟର ଅଥରିଟିଜ ଇନଭଲ୍ଭ ଥିଲେ ଗୋଟେ ସିମ୍ପଲ ଆନିମାଲ କେସ୍କୁ ନେଇକି ତାଙ୍କୁ କାହିଁକି ହଇରାଣ କରିବା? ତାଙ୍କର ଗୁଡ୍ ୱିଲ୍ରେ ରହିଲେ ତାଙ୍କୁ ପରେ ହେଲ୍ପ ହବ। 20 ମାର୍ଚ୍ଚରୁ ଏଇ ଇନସିଡେଣ୍ଟଟା ଷ୍ଟାର୍ଟ ହେଇସାରିଲାଣି। ଧୀରେ ଧୀରେ କି କୁକୁରମାନଙ୍କୁ ଗୋଟେ ଟାଇପ୍ର ବିଷ ଦିଆହେଉଥିଲା, ତାପରେ ଆଉ ଗୋଟେ ଟାଇପ୍ର ବିଷ ଦିଆହେବା ଷ୍ଟାର୍ଟ ହେଲା। ତ ମାର୍ଚ୍ଚରୁ ଷ୍ଟାର୍ଟ ହେଇଥିଲା, ଯେତେବେଳେ ମୁଁ ଏଫଆଇଆର ଦେଇଥିଲି ସେଇ ଟାଇମ୍ରେ ଅଲରେଡ଼ି 20ଟାରୁ 30ଟା କୁକୁର ମରିଯାଏ। ସାର୍, ସେଇ ଜିନିଷ ହିଁ ନା, ଆମର ଦେଶର ପପୁଲେସନ ଏତେ ଅଧିକା, ତ ଲୋକମାନଙ୍କର ଦେଖୁନାହାନ୍ତି ଆଉ ସେମାନେ କୁକୁରମାନଙ୍କୁ କାହିଁ ଦେଖିବେ? ସେଇ ଜିନିଷ ଭାବିକି ସେମାନେ, ଇନଫ୍ୟାକ୍ଟ ସାର୍, ଏଠି ସେମାନେ ତାଙ୍କ କୁକୁରକୁ ପାଣି ଦଉନଥିଲେ, ଆମେ ଗୋଟେ କୁଣ୍ଡ ରଖିଲୁ।
ମୁଁ ହେଉଛି ମିଲନ ରଥ। ମୁଁ ଗୋଟେ ଆନିମାଲ ଆକ୍ଟିଭିଷ୍ଟ ଆଉ ମୋର ଗୋଟେ ମୁଁ ଆନିମାଲକୁ feed, I am also a feeder, sir. ଦୀର୍ଘ 2 ମାସ ହେଲାଣି ଏଠି। ଏଇଟା ତ ତା ପୂର୍ବରୁ ପ୍ରୋସେସ ମୁଁ କହୁଛି। ଏଠି କିଛି ଫିଡର୍ସ ମାନେ ଯୋଉ ଖାଇବାକୁ ଦିଅନ୍ତି, ଆମେ ମୋଟିଭେଟ୍ କରୁ କି ଫିଡର୍ସ ମାନେ ଖାଇବାକୁ ଦିଅନ୍ତୁ, କାହିଁକି ସବୁ ଜାଗାରେ ଡଗ୍ ବାଇଟ୍ଟା କମିବ। ତ ଏଠିକା ଯୋଉ ଫିଡର୍ସ ମାନେ ସେ ଖାଇବାକୁ ଦିଅନ୍ତି, ସେଠିକା ଯୋଉ ଡାଇରେକ୍ଟର ଅଛନ୍ତି, ସେ ବର୍ଷେ ହେଲାଣି କହିଲେଣି, ତମେ ଡଗ୍ସ ମାନଙ୍କୁ ଖାଇବାକୁ ଦିଅନି, ତମେ ଏଠି ଖାଇବାକୁ ଦେଇପାରିବନି, ଏମିତି ମନା କରନ୍ତି। ତ ମତେ କମ୍ପ୍ଲେନ୍ ଆସିଲା। ମୁଁ ବି ଷ୍ଟେପ୍ ନେଇଥିଲି, ସାର୍ଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି କି ଏୟାରପୋର୍ଟ ଏରିଆ ଯିଏ ଅଛନ୍ତି ସେମାନଙ୍କର ବି ରାଇଟ୍ସ ଅଛି ରହିବାକୁ। ସବୁ ଏରିଆରେ ସବୁ ଡଗ୍ସ ମାନଙ୍କର ରାଇଟ୍ସ ଅଛି, ଡିସଲୋକେସନ ହେଇପାରିବ ନାହିଁ। ତାପରେ କ'ଣ ହେଇଛି ନା, ସେ ଯେତେବେଳେ ଦେଖିଲେ ଏମାନେ ମାନୁନାହାନ୍ତି, ତାପରେ ଇଏ ମାନେ କ'ଣ କରିଛନ୍ତି ନା, ଯୋଉ ଫିଡର୍ସ ମାନେ ଯୋଉ ଖାଇବାକୁ ଦିଅନ୍ତି, ଯୋଉ ଖାଇବାକୁ ଦେବା ଭିତରେ ସେ ଯୋଉ ଚିକେନଟା ଅଛି, ଚିକେନ ଭିତରେ ବିଷ ପକେଇକି ସବୁବେଳେ ମାରିଲେ, କଣ୍ଟିନ୍ୟୁଅସଲି ମାରିଲେ ସାର୍। ସାର୍, ସେ କିଛି ଲୋକମାନେ ଯୋଉ ଡାଇରେକ୍ଟରଙ୍କ, ଏଇଟା ସବୁ ଯୋଉ ଚାଲିଛି ଡାଇରେକ୍ଟରଙ୍କ ନଲେଜରେ ହିଁ ଚାଲିଛି, ଯିଏ ମାନେ ମାରିବା କଥା, ଯିଏ ମାରୁଛନ୍ତି ସବୁ। ତ ତାପରେ ଆମେ ଏଠି ଆସିକି ଏଫଆଇଆର ଦେଲୁ, ସବୁ ଦେଲୁ। ଏଫଆଇଆର ଦେଲା ପରେ ବି ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି। କହିଲେ କି ହଁ, ଆମେ ଦେଖୁଛୁ, ଆମେ କରୁଛୁ। 7,000 ଟଙ୍କା ଦିଆ ହେଇକି ଫୁଟେଜ ବି ଦିଆ କିଣା ହେଲା, ମାନେ ଇଏ ଯୋଉ ହାର୍ଡ ଡିସ୍କଟା କିଣା ହେଲା ତାକୁ ଫୁଟେଜ ନେବା ପାଇଁ। ଏବେ ଏସିପି ଧରା ଦଉନାହାନ୍ତି, କହୁଛନ୍ତି ଆମେ ଦେଇପାରିବୁନି, ଆମର ପାରାଫେନିଆରେ ନାହିଁ, ଆମର ରୁଲ ରେଗୁଲେସନ ନାହିଁ। ଯଦି ନାହିଁ, ତାହେଲେ ମୀନାକ୍ଷୀ ଅବସ୍ଥି ମ୍ୟାଡାମକୁ କାହିଁକି କହିଥିଲେ? ସବୁଦିନ ଆମେ ଦୌଡୁଛୁ, ଆମେ ସବୁ ପଇସା ଖର୍ଚ୍ଚ କରୁଛୁ, କ'ଣ ଆମର କିଛି ଭ୍ୟାଲ୍ୟୁ ନାହିଁ? 2 ମାସ ହେଲାଣି, 3 ମାସ, ପିଲାମାନେ ବି ଆସୁଛନ୍ତି, ମୁଁ ବି ମଝିରେ ମଝିରେ ଆସୁଛି ସାର୍। 2 ମାସ ଭିତରେ ରାଉଣ୍ଡ ଆପଣଙ୍କର 2 ମାସ, ମୋର ଦେନ୍ 3 ମନ୍ଥ ହେଇଗଲାଣି। ଧୀରେ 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 ମରୁଥିଲେ, ତାପରେ ରାପିଡଲି ମଲେ। 100ଟା ପାଖାପାଖି କୁକୁର ମରିଛନ୍ତି। ସେ ସବୁ କୁକୁଡ଼ା ମୁଣ୍ଡରେ ସବୁ ବିଷ ଦିଅନ୍ତି, ଦାନାଦାର, ଆପଣ ଜାଣିଥିବେ, ଦାନାଦାର ଦିଅନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ମାରିଲେ, ସେ କିଛି ଗୋଟେ କେମିକାଲ ଦେଇଛନ୍ତି ଯୋଉଟାକି ସ୍ମେଲ ହୁଏନି, ତ ସେମାନେ ଜାଣିପାରନ୍ତି, ଖାଇଦିଅନ୍ତି, ଇନଷ୍ଟାଣ୍ଟଲି ମରିଯାଆନ୍ତି। କିନ୍ତୁ ତାପରେ ଯୋଉ ଦାନେଦାର ଦେଲେ, ସେ କିଛି କିଛି ଡଗ୍ ଖାଆନ୍ତି, କିଛି କିଛି ଡଗ୍ ଖାଆନ୍ତିନି। କିନ୍ତୁ ଯେହେତୁ ତାଙ୍କୁ ବହୁତ ଭୋକ ଲାଗେ, ସେ ଖାଇଦେଇକି ମରୁଛନ୍ତି।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।